ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ। ଆଉ ଆଜି ହେଉଛି ଆମର ବିବାହ ବାର୍ଷିକ। ଆପଣମାନଙ୍କର ଶୁଭେଚ୍ଛା କାମନା କରୁଛି। ବିବାହ ବହୁତ ବର୍ଷ ହେଲା ଆମେ ସାଥ ରହି ଆସିଛୁ। କେତେ ବାଧା ଆସିଛି, ବନ୍ଧନ ଆସିଛି, ତାକୁ ସବୁ ହଟେଇକି ଆମେ ଆଗେ ଚାଲି ଆସିଛୁ ଭଗବାନଙ୍କ ଦୟାରୁ। ଏତେ ଦିନ ହେଇଗଲାଣି। ତ ଏବେକାର ବିବାହ କହିଲେ କ'ଣ ବୁଝାଯାଏ? ଗୋଟେ ପବିତ୍ର ବନ୍ଧନ। ଖାଲି ଗୋଟେ ପୁଅ ଗୋଟେ ଝିଅ ଦୁଇଟା ଆତ୍ମାର ମିଳନ ନୁହେଁ, ଦୁଇଟା ପରିବାରର ମିଳନ। କିନ୍ତୁ ଏବେ ସେଇଟା କ'ଣ କରୁଛନ୍ତି ନା, ବିବାହଟା ଗୋଟେ ପିଲା ଖେଳ ଭଳିଆ ମାନିଲେଣି। ମାନେ ଯେମିତି ଆଗେ ଆମେ ବୋହୂ ଚୋରି, ମାନେ ବର ତୁ ବର ହବୁ ମୁଁ କନ୍ୟା ହେବି, ଖେଳ ଚାଲିଥିଲା। କିଛି ସମୟ ହେଲା, ତା ବାହାଘର ସରିଲା, ବର କନ୍ୟା ଯିଏ ଯାହା ଘରକୁ ଯା। ଏବେ ସେମିତି ହେଲାଣି। କିଛି କ'ଣ ହେଲା ତ ଚାଲ ଡିଭୋର୍ସ। କାଇଁ ଆଗେ ତ ଡିଭୋର୍ସ ହେଉନଥିଲା, ବୁଝାମଣାର ଅଭାବ। କିନ୍ତୁ ବୁଝିବା ଦରକାର। ଗୋଟେ ଗୋଟେ ଅଛନ୍ତି, ଗୋଟେ ଗୋଟେ ଦୁଇ ଦୁଇଟା ଛୁଆ ଥାଇକି ବି ଡିଭୋର୍ସ କରୁଛନ୍ତି। ଏମାନେ ପ୍ରକୃତରେ ଯଦି ଛୁଆକୁ ଭଲ ପାଉଥାନ୍ତେ, ଟିକେ କେବେ ବି ଡିଭୋର୍ସ ଚାହାନ୍ତେନି। ଦୁଇ ଜଣଙ୍କ ଭିତରେ ନିଶ୍ଚିତ ବୁଝାମଣା କରିଦିଅନ୍ତେ। କିନ୍ତୁ ସେ ଚାହୁଁନାହାନ୍ତି। ଟିକେ କ'ଣ ହେଲେ ମାନେ କେହି ନଇଁବାକୁ ଚାହୁଁନାହାନ୍ତି, ନା ପୁଅ ନା ଝିଅ, ଚାଲ ଡିଭୋର୍ସ କରିଦିଅ। କିନ୍ତୁ ଥରେ ଭାବିକି ଦେଖ ନା, ଗୋଟେ ଛୁଆଟିଏ ଏଥର ବାପା ପାଖରେ ରହିଲା କି ମା ପାଖରେ ରହିଲା, ଡିଭୋର୍ସ ହେଲା ପରେ ସେ କାହିଁକି ଜଣଙ୍କ ସୁଖରୁ ବଞ୍ଚିତ ହେବ? ତା କଥା କେବେ ଭାବିକି ଦେଖିଛ? ଆଉ ଦୁଇଟା ପରିବାର, ତୁମ ବାପା ମା' ଯେଉଁମାନେ ରହିଥିବେ, ଯେଉଁ ପରିବାର ଲୋକ, ସେମାନେ କେତେ ମନ ଦୁଃଖ ହେଉଥିବେ। ତେଣୁ ଦୁଇ ଜଣ ଯଦି ବୁଝିଯାଆନ୍ତ ତ ସଂସାରଟା ମାନେ କେତେ ଆରାମସେ ଚାଲନ୍ତା। ଟିକିଏ ବୁଝାମଣାର କମ୍। ହଁ, ମାନୁଛି କି କେତେ ଜାଗାରେ ପୁଅ ଅଛନ୍ତି ବହୁତ କି ହଇରାଣ କରୁଛନ୍ତି, କି ଝିଅ ବହୁତ ହଇରାଣ କରୁଛନ୍ତି କେତେ ଜାଗାରେ। କିନ୍ତୁ ଅନେକ ଜାଗାରେ ଅଛି ଟିକେ ଟିକେ କାରଣ ପାଇଁ ଡିଭୋର୍ସ। ଡିଭୋର୍ସଟା ଯେମିତି ଗୋଟେ ପିଲା ଖେଳ ହେଇଗଲାଣି। ବଜାରରୁ ଗୋଟେ ଶାଢ଼ୀ କିଣି ଆଣିଲା, ମନକୁ ନ ପାଇଲା, ଦେ ତାକୁ ପିନ୍ଧି ଫୋପାଡ଼ି ଦେ, ତ ସେମିତି ହେଇଗଲାଣି। ପ୍ଲିଜ୍ ଏମିତି କରନ୍ତୁନି। ଦୁଇଟା ପରିବାରକୁ ନଷ୍ଟ କରନ୍ତୁନି, ପିଲାମାନଙ୍କ ଜୀବନକୁ ନଷ୍ଟ କରନ୍ତୁନି। ଟିକିଏ ବୁଝି ଦିଅନ୍ତୁ, ଦୁଇ ଜଣ ଦୁଇ ଜଣଙ୍କୁ ବୁଝାନ୍ତୁ, ସଂସାରଟା ସୁରୁଖୁରୁରେ ଚାଲିବ। ବାସ୍, ଏତିକି କହୁଛି। ମୋ କଥା ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍ କମେଣ୍ଟ କରିଦେବେ।